अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କ'ଣ ଚାହୁଁନୁ ତୋ ଶତ୍ରୁମାନେ ହାରନ୍ତୁ? ଦେଖ ବାବା, ତୁ ମୋ ଠାରୁ ଯେତେ ଦୂରରେ ରହିଲେ ବି ତତେ କ'ଣ କିଏ ମୋ ମନ ଭିତରୁ ଦୂରେଇ ଦେଇପାରିବ? ନାଇଁ ବାବା, ତୁ ମୋ ମନ ଭିତରେ ସବୁବେଳେ ରହିବୁ, ମୋ ପାଖେ ପାଖେ ରହିବୁ। ଏ ଦୁନିଆକୁ ଚିହ୍ନିବା ପାଇଁ ମୋର ଆଉ ବାକି ନାହିଁ। ଏ ଦୁନିଆରେ ବହୁତ ଭଲ ଲୋକ ଅଛନ୍ତି, ବହୁତ ଖରାପ ଲୋକ ବି ଅଛନ୍ତି। ସେଇଥିପାଇଁ ମୁଁ କହେ, ଏ ଦୁନିଆଟା ଗୋଟେ ବିଚିତ୍ର ଦୁନିଆ। ହେଲେ ଏ ବିଚିତ୍ର ଦୁନିଆ ଭିତରେ ବାଟ ଖୋଜିକି ବାଟ ଚାଲିବାକୁ ପଡ଼ିବ ଆମ ନିଜକୁ। କାହିଁକି ନା ତମ ସ୍ୱାମୀ ସ୍ତ୍ରୀଙ୍କ ପଛରେ ଯେଉଁ ଚକ୍ରବ୍ୟୁହ ରଚା ହେଇଛି, ତମେ ସ୍ୱାମୀ ସ୍ତ୍ରୀ ସେଥିରୁ ବାହାରିବା ଏତେ ସହଜ ନୁହଁ। ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହରେ ଫସି ଯାଇଥିଲେ, ତମେ ସ୍ୱାମୀ ସ୍ତ୍ରୀ ସେମିତି ଫସିଯିବ। କାରଣ ଘର ଲୋକ ଯେତେବେଳେ ବିଭୀଷଣ ପାଲଟି ଯାଆନ୍ତି, ସେତେବେଳେ ଘର ଆଉ ଘର ହେଇକି ରହେନି, ନର୍କ ପାଲଟିଯାଏ। ମଣିଷର ମନ ନା କାଚ ଭଳିଆ ନରମ, ଟିକିଏ ଆଘାତ ପାଇଲେ ଭାଙ୍ଗିଯିବ। ମୁଁ ଜାଣିଛି ତମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଅ, କିନ୍ତୁ କେହି ତ ଜଣେ ଅଛି ତମ ଭିତରେ ଥିବା ଏଇ ଭଲ ପାଇବା, ତମର ଏଇ ସମ୍ପର୍କକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ମୁଁ ଚାହୁଁଛି ଯେ ତମର ଏଇ ସମ୍ପର୍କ ସବୁବେଳେ ଏମିତି ତିଷ୍ଠି ରହୁ।
ହେଲେ ବାବା।
ନାଇଁ, ତୁ ଯାଇକି ଲକ୍ଷ୍ମୀ ସହିତ କଥା ହ, ତାକୁ ଯାଇ କହ ମୁଁ କହିଛି ବୋଲି। ତମେ ଦୁଇ ଜଣ ଯୋଉଠି ବି ରହିଲେ ମୁଁ ଖୁସି, ମୁଁ ସେଥିରେ ରାଜି ଅଛି।
ଚିତ୍ତ ଠିକ୍ କହୁଛି ଅକ୍ଷୟ। ତୁ ଆଉ ବେଶୀ ଚିନ୍ତା ନ କରି ଲକ୍ଷ୍ମୀକୁ ନେଇ ଏ ଘର ଛାଡ଼ି ଚାଲିଯା।
ହଁ ଅକ୍ଷୟ, ତତେ ଏ ବିଷୟରେ ସିରିୟସଲି ଭାବିବା ପାଇଁ ପଡ଼ିବ, କାହିଁକି ନା ତତେ ଯୁଦ୍ଧରେ ଜିତିବା ପାଇଁ ପଡ଼ିବ।
ତମ ଦି ଜଣଙ୍କ ଖୁସିରେ ଏବେ କଳା ବାଦଲ ଛାଇଯାଇଛି ଅକ୍ଷୟ। ଆଉ ଏ କଳା ବାଦଲକୁ ହଟେଇବାକୁ ହେଲେ ଏଇ ଘର ଛାଡ଼ି ବାହାରକୁ ଯିବାକୁ ହବ, ଆଉ ତା ଛଡ଼ା କିଛି ବି ରାସ୍ତା ନାହିଁ।
ହଁ ଭାଇ, ବଡ଼ ବାବା ଠିକ୍ କଥା କହୁଛନ୍ତି। ତୁ ସମସ୍ତଙ୍କ କଥାରେ ରାଜି ହେଇକି ଲକ୍ଷ୍ମୀ ଭାଉଜଙ୍କୁ ନେଇକି ଏଠୁ ଚାଲିଯା।
ଠିକ୍ ଅଛି, ମୁଁ ଏ ବିଷୟରେ ଲକ୍ଷ୍ମୀ ସାଙ୍ଗରେ କଥା ହୁଏ। ହେଲେ ଗୋଟେ କଥା କହିବି ବାବା, ଲକ୍ଷ୍ମୀ ଏ ଘର ଛାଡ଼ି ଯିବା ପାଇଁ କେବେ ବି ରାଜି ହେବେନି।
ହଁ, ମୁଁ ଜାଣିଛି ସେ ଆମମାନଙ୍କୁ, ଏ ପରିବାରକୁ ଯେମିତି ସ୍ନେହ ମମତାରେ ବାନ୍ଧିକି ରଖିଛି, ଛାଡ଼ିକି ଯିବା ପାଇଁ ଜମା ବି ରାଜି ହେବନି। ହେଲେ ତାକୁ ତୁ କହିବୁ ଏ କଥା ମୁଁ କହିଛି, ଏଇଟା ହେଉଛି ତା ବାବାର ଆଦେଶ। ତୁ ଯା, ତା ସହିତ କଥା ହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।